ତ ଯେଉଁମାନେ ବି ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓରେ ତ ମୁଁ କହିବି ଆର୍ଆଇର ଏକ୍ଜାମ୍ ଡେଟ୍ କେବେ କେବେ। ଆପଣମାନେ ସମସ୍ତେ ଜାଣିଛନ୍ତି, 29ରେ ଅଗଷ୍ଟରେ ଏକ୍ଜାମ୍ ହେବ। ଟାଇମ୍ ଆଉ ମୁଁ ଆପଣଙ୍କୁ ପ୍ଲେସ୍ କହିବି, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଡିସକାଉଣ୍ଟ, ପରସେଣ୍ଟେଜ୍, ପ୍ରଫିଟ୍ ଲସ୍ ଏସବୁ ଚାଲିଛି ଆମର ଅନଏକାଡେମୀରେ ଫ୍ରି କ୍ଲାସେସ୍। ଯଦି ଆପଣମାନେ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍କୁ ଯାଆନ୍ତୁ, ପ୍ରୋଫାଇଲ୍ ଲିଙ୍କ୍ ଦିଆଯାଇଛି, ଫଲୋ କରିଦିଅନ୍ତୁ। ତାପରେ ଆପଣମାନେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରନ୍ତୁ ଓଡ଼ିଆ ସ୍ପେସ୍, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ମୁଁ ଏବେ ବର୍ତ୍ତମାନ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଦେଖାଉଛି। ଦେଖନ୍ତୁ, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇପାରିବେ। ଏଇଟା ଦେଖନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲ୍। ଏଠି ଆପଣଙ୍କୁ ଡେଲି ଫ୍ରି କ୍ଲାସେସ୍ ମିଳିବ, ନୋଟ୍ସ ମଧ୍ୟ ମିଳିବ। ଆମର ଡେଲି ଆପଣଙ୍କର MCQ ମଧ୍ୟ ରହୁଛି, ଡେଲି ଆପଣଙ୍କର ମକ୍ ଟେଷ୍ଟ ମଧ୍ୟ ରହୁଛି ଜିକେ, ଓଡ଼ିଆ ଏସବୁ ପାଇଁ। ଆପଣଙ୍କର ମ୍ୟାଥମେଟିକ୍ସ ବେସିକ୍ରୁ କନସେପ୍ଟ କ୍ଲାସ୍ ହେଉଛି, ଫାଉଣ୍ଡେସନ୍ କ୍ଲାସ୍ ଚାଲିଛି। ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ପରସେଣ୍ଟେଜ୍, ପ୍ରଫିଟ୍ ଲସ୍, ଡିସକାଉଣ୍ଟ ଏବେ ଚାଲିଛି। ଏଇଟା ଦେଖନ୍ତୁ, ସବୁକିଛି ଆପଣମାନେ ଏଠୁ ଡିଟେଲ୍ସ ପାଇବେ, ନୋଟିଫିକେସନ୍ ମଧ୍ୟ ପାଇବେ, କ'ଣ ଲାଟେଷ୍ଟ ନୋଟିଫିକେସନ୍ ଆସୁଛି ଆପଣମାନେ ପାଇପାରିବେ, ନୋଟ୍ସ ମଧ୍ୟ ପାଇପାରିବେ। ତ ଯେଉଁମାନେ ଜଏନ୍ କରିନାହାନ୍ତି, ଏବେ ହିଁ ଯାଇକି ଜଏନ୍ କରନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଏବେ ଆସନ୍ତୁ ଦେଖିବା ଆର୍ଆଇ ଏକ୍ଜାମ୍ର ଏକ୍ଜାମ୍ ବିଷୟରେ ଜାଣିବା କ'ଣ ରହିଛି। ଦେଖନ୍ତୁ, ଏକ୍ଜାମ୍ ଡେଟ୍ 29/8/2021, ସଣ୍ଡେରେ ଆପଣଙ୍କର ଏକ୍ଜାମ୍ ହେବ। ସଣ୍ଡେ ପଡ଼ୁଛି ସେଦିନ, 29/8/2021। ଟାଇମିଂ ରହିଛି, ଫାର୍ଷ୍ଟ ସିଟିଂ ରହିଛି 10 ଏଏମ୍ରୁ 12 PM। ତାପରେ ସେକେଣ୍ଡ ସିଫ୍ଟିଂ ରହିଛି ତା 3 ପିଏମ୍ରୁ 5 PM। 2 ଆୱାରର ଆପଣଙ୍କର ଏକ୍ଜାମ୍ ହେବ, ଦୁଇଟା ଯାକ paper। First sitting 2 hour, second sitting 2 hour। କ'ଣ ଆପଣଙ୍କର ସିଲାବସ୍ ରହୁଛି, ଆପଣମାନଙ୍କୁ ମୁଁ କହିସାରିଛି। ଯଦି ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଯଦି ଆପଣମାନେ ଆମର ପ୍ଲସ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏବେ ବି ଯଦି ଆପଣମାନେ ପ୍ରିପାରେସନ୍ କରିବେ, ୱାନ୍ ମନ୍ଥର ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ, ଆପଣଙ୍କୁ 1100-1200 ଟଙ୍କା ଭିତରେ ପଡ଼ିବ। ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଲିଙ୍କ୍ ଦିଆଯାଇଛି। କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ମୁଁ ଡେସ୍କ୍ରିପସନ୍ରେ ଯେଉଁ ଜଏନିଂ ଲିଙ୍କ୍ ଦେଇଛି, ଲିଙ୍କ୍ ଉପରେ କ୍ଲିକ୍ କରିବେ, 10% ଡିସକାଉଣ୍ଟ ପାଇବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଇଟା ଦେଖନ୍ତୁ, 6 month, 3 month, one year। ଏଇଟା one month, 3 month, 6 month, one year, 2 year। Suppose ମୁଁ ୱାନ୍ ଇୟର୍ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛି, ୱାନ୍ ଇୟର୍ ସବସ୍କ୍ରିପସନ୍ ନେବି। ଏଠି ଦେଖନ୍ତୁ, କୁମାର 45 କୋଡ଼୍ ଆପ୍ଲାଏ ହେଇଯାଇଛି। 6300 ଆପଣଙ୍କର ଦେଖାଉଛି। ଏଇଟା ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 7200 ଟଙ୍କା, କିନ୍ତୁ ଆପଣ ଡିସକାଉଣ୍ଟ କଟିକି 6300 ଦେଖେଇବ। ତାପରେ ଏଠି ଦେଖିବେ କ'ଣ, ପ୍ରୋସିଡ୍ ଟୁ ଯେଉଁ ଲେଖା ହେଇଛି ପେମେଣ୍ଟ, ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ, ଚେକିଂ ହେବ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ପାଖରେ 3540 କଏନ୍ ଅଛି, କାରଣ ମୁଁ ଆଗରୁ କ୍ଲାସ୍ କରୁଛି। ଏ ଯେଉଁ ଷ୍ଟୁଡେଣ୍ଟସର ମୁଁ ଦେଖାଉଛି ଆପଣମାନଙ୍କୁ, ସେ ଆଗରୁ କ୍ଲାସ୍ କରୁଥିଲା, ଫ୍ରି କ୍ଲାସ୍ କରୁଥିଲା, ଆଟେଣ୍ଡ କରୁଥିଲା। ସେ ଆଗରୁ ଟେଷ୍ଟ ଫେଷ୍ଟ ଦେଇଥିଲା ଆମର ଅନଏକାଡେମୀରେ ଯାହା ବି ଟେଷ୍ଟ ଅଛି। ତ ସେ ଆଗରୁ ଟେଷ୍ଟ ଦେଉଥିଲା, ସେଥିପାଇଁ ତାର କ୍ରେଡ଼ିଟ୍ ହେଇଯିବ 3540। ସେ ଏବେ ତାର ହେଇଯିବ କେତେ? 700 ଟଙ୍କା ତାର କ୍ରେଡ଼ିଟ୍ ହେଇଗଲା। ସେ ତାର ଟୋଟାଲ୍ ପ୍ରାଇସ୍ ହେଉଛି ୱାନ୍ ଇୟର୍ ପାଇଁ 5670 ଟଙ୍କା ତାର ପ୍ରାଇସ୍। ତ ଆପଣଙ୍କର ପ୍ରାୟ ପିଲାଙ୍କର 200 ଟଙ୍କା ଭଳିଆ କ୍ରେଡ଼ିଟ୍ ହେଇଯିବ ଏଇ କଏନ୍ରେ। ଯଦି ଆପଣମାନେ ଆଗରୁ କ୍ଲାସ୍ ଫ୍ଲାସ୍ କରିଛନ୍ତି, ତାହେଲେ ଆପଣଙ୍କର ଅଧିକା କ୍ରେଡ଼ିଟ୍ ହେଇଯିବ, ଯଦି ଆପଣଙ୍କ ପାଖରେ ଆଗରୁ କଏନ୍ ଥିବ। ତ ମୋର ଏବେ ୱାନ୍ ଇୟର୍ଟା ପ୍ରାଇସ୍ ହେଇଗଲା କେତେ? 5670। ପ୍ରାୟ ପିଲାଙ୍କର 6000 ମଧ୍ୟ ଆସେ, ଠିକ୍ ଅଛି, ସେଥିପାଇଁ ୱରିଡ୍ ହେବେନି। ତାପରେ କ'ଣ ହେଲା? Debit card, credit card, EMI, UPI ଏସବୁରେ ଆପଣମାନେ ପେମେଣ୍ଟ କରିବେ। ମୁଁ କ'ଣ କରିବି ନା, ଆକୁ ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବି। ଆପଣମାନେ UPI ଉପରେ କ୍ଲିକ୍ କଲେ, UPI ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କର ଗୁଗୁଲ୍ ପେ, ଫୋନ୍ପେ ଏସବୁରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ, କିମ୍ବା ଆପଣମାନେ ଇଏମ୍ଆଇରେ ମଧ୍ୟ ପେମେଣ୍ଟ କରିପାରିବେ। ଇଏମ୍ଆଇ ପାଇଁ ଆପଣଙ୍କୁ କହିଦେଉଛି, ଇଏମ୍ଆଇରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ସେଇ ସ୍ପେସିଫିକ୍ କାର୍ଡ଼ ଥିବା ଦରକାର ଆଉ ଆପଣଙ୍କର କୋର୍ସ ପ୍ରାଇସ୍ ଯେତିକି ରହୁଛି, ସେତିକି ଆପଣଙ୍କ ଆକାଉଣ୍ଟରେ ଆଭେଲେବୁଲ୍ ଥିବା ଦରକାର। କାରଣ ଆପଣ ଯଦି ଇଏମ୍ଆଇରେ ନେବେ, ଫାଷ୍ଟ ଯେତିକି ଟଙ୍କା ଆପଣଙ୍କର କୋର୍ସ ପ୍ରାଇସ୍ ରହୁଛି, ସେଇଟା ଆପଣଙ୍କର ହୋଲ୍ଡ ହେଇଯିବ। ତାପରେ ଆପଣଙ୍କର ଯେତିକି ଫାଷ୍ଟ ଇଏମ୍ଆଇ ଯେତିକି ଟଙ୍କା ହେଇଥିବ, ସେତିକି ଟଙ୍କା କଟିବ। କିନ୍ତୁ କହିବାକୁ ଗଲେ ପାଖାପାଖି ସେ ସେମ୍ ରହୁଛି। ଇଏମ୍ଆଇ ଅପସନ୍ ମତଲବ ଆପଣ ଗୋଟେ ମାସ ମାସ କରିକି ଦେବେ, କିନ୍ତୁ ଆପଣ ଯାହା ବି କୋର୍ସ ପ୍ରାଇସ୍ ରହୁଛି, ସେଇଟା ଟୋଟାଲ୍ ଟଙ୍କା ଆପଣଙ୍କର ହୋଲ୍ଡ ହେଇଯିବ। ତ ମୋର ତ ଇଏମ୍ଆଇ ନେବାର ନାହିଁ, ମୁଁ ଡାଇରେକ୍ଟ ପେମେଣ୍ଟ କରିବି, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼। ମୋତେ ଭାଇ ଏସ୍ଆଇ ବନେଇବାର ଅଛି, ନହେଲେ କନଷ୍ଟେବଲ୍ ବି ବନେଇବାର ଅଛି। ତ ଆପଣମାନେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କଲେ, କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ନମ୍ବର ଦେବେ, ଭ୍ୟାଲିଡ଼ିଟି ଥ୍ରୁ ଦେବେ, ଆପଣଙ୍କର ଯେତିକି ଭ୍ୟାଲିଡ଼ିଟି ରହୁଛି, CVV number ଦେବେ, ନେମ୍ ଅନ୍ କାର୍ଡ଼ ଦେଇକି ଏଠି ସବୁକିଛି ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କ'ଣ। ଏଇଠି ସବୁ ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ପେ ଫର୍ 12 ମନ୍ଥ। ତ ଆପଣମାନେ ୟା ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟରୁ ବାଲାନ୍ସ କଟିଯିବ, ଆପଣମାନେ ସବସ୍କ୍ରିପସନ୍ ନେଇଯିବେ। ସବସ୍କ୍ରିପସନ୍ ନେଲା ପରେ କ'ଣ କରିବେ ନା, ମୋତେ ସ୍କ୍ରିନସଟ୍ ଦେବେ। ଆପଣଙ୍କ ଇମେଲକୁ ଗୋଟେ ଯାଇଥିବ, ମେଲ୍ ଯାଇଥିବ, ଗୋଟେ ଇନଭଏସ୍ର ମେଲ୍। ତ ସେଇ ସ୍କ୍ରିନସଟ୍ ମୋତେ ପଠାଇବେ। ତାପରେ ମୁଁ ଆମର ବ୍ୟାଚ୍ କୋର୍ସର link, latest batch course link, କେମିତି କ୍ଲାସ୍ ଆଟେଣ୍ଡ କରିବ, କେମିତି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ, କେମିତି PDF file notes ପାଇବ, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି। କେଉଁ ନମ୍ବର ହ୍ୱାଟ୍ସଆପ୍ କରିବେ? ଏଇ ନମ୍ବରରେ, 7205067468। ତ ଏମିତି ଆପଣମାନେ ଆମର ଅନଏକାଡେମୀ ସବସ୍କ୍ରିପସନ୍ ନେବେ, ଯେଉଁମାନେ ଏସ୍ଆଇ ଆଣ୍ଡ କନଷ୍ଟେବଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି।